ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ ଅବସରରେ ରଜ ଉତ୍ସବ 2026 ଉତ୍ସାହ ଓ ଆନନ୍ଦର ସହ ପାଳିତ ହୋଇଯାଇଛି। ଅଦ୍ୱିକା ମୋ ସ୍ୱର ମୋ ସନ୍ଦେଶ ଥିମ୍କୁ ନେଇ ଆୟୋଜିତ ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ଥିଲା କିଶୋରୀମାନଙ୍କୁ ସଶକ୍ତ କରିବା, ସେମାନଙ୍କ ମତାମତକୁ ସମ୍ମାନ ଦେବା ଏବଂ ସମାଜରେ ସେମାନଙ୍କ ଭୂମିକାକୁ ଆହୁରି ସୁଦୃଢ଼ କରିବା। କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ସୁନୀଲ କୁମାର ଟୁଡୁ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମିଶନ ଶକ୍ତିର ବିପିସି, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଝୁଲଣା ସୁନ୍ଦରୀ ଜେନା ଏବଂ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସମ୍ବିତ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କିଶୋରୀମାନଙ୍କୁ ଉତ୍ସାହିତ କରିଥିଲେ। ରଜ ଉତ୍ସବର ରଙ୍ଗୀନ ପରିବେଶ ମଧ୍ୟରେ କିଶୋରୀମାନେ ପୁଚି ଖେଳ, ମ୍ୟୁଜିକ୍ ଚେୟାର, ମୁକୁଟ ପ୍ରତିଯୋଗିତା ସହ ବିଭିନ୍ନ ସାଂସ୍କୃତିକ ଉପସ୍ଥାପନା ମାଧ୍ୟମରେ ନିଜ ପ୍ରତିଭାର ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ସଫଳ ହୋଇଥିବା କିଶୋରୀମାନଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ଉତ୍ସାହ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିଥିଲା। ଉପସ୍ଥିତ ଅତିଥିମାନେ କିଶୋରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା ଓ ନେତୃତ୍ୱ ବିକାଶ ଦିଗରେ ଆଗେଇ ଯିବାକୁ ପ୍ରେରଣା ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ। ସରକାରଙ୍କର ଏଇ ଯୋଜନା ବହୁତ ଭଲ ଅଛି। ଛୋଟ ଛୋଟ ପିଲାମାନେ, କିଶୋରୀମାନେ, ଏଠି ସମସ୍ତଙ୍କୁ ସୁଯୋଗ ଦିଆଯାଉଛି। ବିଭିନ୍ନ ପ୍ରକାର ଇଭେଣ୍ଟ ବି ଅଛି। ଆଉ ମୁଁ ଏଥିରେ ରିଲ୍ସରେ ଆସିଥିଲି। ମୋର ଛୋଟ ଥିଲା ସୋସିଆଲକୁ ଗୋଟେ ମେସେଜ ଥିଲା ଯେ ବାଲ୍ୟ ବିବାହକୁ ନେଇକି ଛୋଟ ପିଲାମାନଙ୍କୁ ଯେ ବାହା କରିଦେଉଛନ୍ତି ଆଉ ତାଙ୍କ ସହିତ ଟର୍ଚର ହେଉଛି, ସେମିତି ମରି ବି ଯାଉଛନ୍ତି କେତେ ଜଣ ଲୋକ। ତ ଆମେ ଚାହିଁବୁ ଯେ ଏସବୁ ବନ୍ଦ କରିବା ପାଇଁ। ଆଉ ନମସ୍କାର। ମୁଁ କେବଳ ଏତିକି ସରକାରଙ୍କୁ କହିବି ଯେ ଏସବୁ ଇଭେଣ୍ଟ ଅପେକ୍ଷା ଆମକୁ ନିଜର ସେଫ୍ଟି ଦରକାର ଆଉ ସ୍ୱାଧୀନତା ଦରକାର। ଆଉ ଏବେ ବି ଆମ ଦେଶ ସ୍ୱାଧୀନ ହେଇନି। ଯେବେ ଝିଅମାନେ ରାତି 12ଟା ବେଳେ ଘରୁ ବାହାରି ପାରିବେ, ସେବେ ହିଁ ଆମ ଦେଶ ସ୍ୱାଧୀନ ହେବ। ବାସ୍, ଏତିକି ହିଁ କହିବି।
ଆଜି ଆମର ବ୍ଲକ ସ୍ତରୀୟ ଯେଉଁ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ ପାଳନ କରାଯାଉଥିଲା ଏବଂ ମୁଁ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛି। ଆଉ ଏଇ ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମୁଁ ମଧ୍ୟ ଯେଉଁ ମ୍ୟୁଜିକ୍ ଚେୟାରରେ ପ୍ରଥମ ସ୍ଥାନ ଏବଂ ପୁଚିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଖୁସି ଅଛି, କାହିଁକି ନା ହେଉଛି କିଶୋରୀମାନଙ୍କ ପାଇଁ କିଛି ଗୋଟେ ଯୋଜନା ହେଇପାରିଛି ଆଉ ସେମାନେ ତାଙ୍କ ପ୍ରତିଭାକୁ ଉନ୍ମୋଚନ କରିପାରୁଛନ୍ତି ଏବଂ ସମସ୍ତଙ୍କ ଆଗରେ ପ୍ରକାଶ କରିପାରୁଛନ୍ତି। ମୁଁ ଏତିକି କହିବି।
ରେ ରଜ ମୁକୁଟ ତିଆରିରେ ଭାଗ ନେଇଥିଲି, ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ଏଇ ସରକାରଙ୍କର ଏଇ ଯୋଜନା ପାଇଁ ଖୁସି ଅଛି ଯେ କିଶୋରୀମାନଙ୍କ ପାଇଁ ସେ କିଛି ଭାବିଛନ୍ତି, ଯାହାଫଳରେ କିଶୋରୀମାନେ ନିଜର ପ୍ରତିଭାକୁ ପ୍ରକାଶ କରିପାରିବେ।
ହଁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଅଦ୍ୱିକା ସୁଭଦ୍ରା ଦିବସ, କିଶୋରୀ ସୁଭଦ୍ରା ଦିବସ ଯେ ପାଳନ କରାଗଲା, ଏଇଟା ସରକାର କିଶୋରୀମାନଙ୍କୁ ଆଗକୁ ନେବା ପାଇଁ। କିଶୋରୀମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ the society. ସେମାନେ ତାଙ୍କର କିଶୋର ଅବସ୍ଥା ପରେ ସମାଜ ଗଠନରେ କେମିତି ସେ ଅଂଶଗ୍ରହଣ କରିବେ, ସମାଜକୁ କେମିତି ସୁଦୃଢ଼ କରିବେ, ସମାଜରେ କେମିତି ସଂସ୍କାର ଆଣିବେ, ସେ ବିଷୟରେ ଏଇ ପ୍ରୋଗ୍ରାମର ହେଉଛି ଚେତନା। ତା ଛଡ଼ା ଜଣେ କିଶୋରୀ ଏଠି ବାଇଟ୍ ଦେଉଥିଲେ, ସେ କହୁଥିଲେ ଯେ ବାଲ୍ୟ ବିବାହ ବିଷୟରେ କହିଲେ, ମୋତେ ଭାରି ଭଲ ଲାଗିଲା। ସେ କନସିୟସ୍ ଯେ କିଶୋରୀମାନେ କେମିତି କନସିୟସ୍ ବା ଚେତନା ଜାଗ୍ରତ ହେବ ତାଙ୍କର, ସେୟା ହିଁ ହେଉଛି ଏ କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ।
ଆଜି ଆମର ଯେଉଁ ପ୍ରୋଗ୍ରାମ ଅଛି, ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ, ଯେଉଁ ଆମର ଆଜି ଯେଉଁ ଉତ୍ସବଟି ପାଳନ କରାହେଉଛି, ଏଇଟା ହେଉଛି ସରକାରଙ୍କର ଅଭିନବ ପ୍ରୟାସ। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ କିଶୋରୀମାନଙ୍କୁ ସଶକ୍ତ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏହି ପ୍ରୋଗ୍ରାମ।
ଏ ପ୍ରୋଗ୍ରାମଟା ଆମର ବ୍ଲକ ସ୍ତରରେ ହେଉଛି। ଏଠିରେ ଆମର କିଶୋରୀମାନଙ୍କୁ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ଯେପରି କିଶୋରୀମାନେ ସଶକ୍ତି ହେବେ। ଏବେ ଯେଉଁ ଦୁନିଆରେ ସବୁ ଜିନିଷ ଚାଲିଛି, ସେଇ ସବୁ ଜିନିଷକୁ ଛୁଆମାନଙ୍କୁ ବୁଝେଇବା ଆଉ ସାନିଟାଇଜିଂ ବିଷୟରେ, ଅନ୍ୟ ସବୁ ବିଷୟରେ ବୁଝେଇବା ପାଇଁ ଏଇ ପ୍ରୋଗ୍ରାମଟା ଆମର ବ୍ଲକ ସ୍ତରରେ ଆମର ମ୍ୟାଡ଼ାମ୍, ICDS madam organise କରିଛନ୍ତି।
ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।